ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ମହାବିନାୟକ ଶୈବପୀଠରେ ପବିତ୍ର ଶୀତଳ ଷଷ୍ଠୀ ଅନୁଷ୍ଠିତ ହୋଇଯାଇଛି। ବିଧି ଅନୁଯାୟୀ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଶୀତଳ ଷଷ୍ଠୀ ଉତ୍ସବ ପାଳନ କରାଯାଇଥାଏ। ଏହି ଶିବ ବିବାହ ଉତ୍ସବ ଆଜକୁ ପ୍ରାୟତଃ 43 ବର୍ଷ ଧରି ଯଥାବିଧି ଅନୁଯାୟୀ ପାଳନ କରାଯାଉଥିବା ବେଳେ ପ୍ରତ୍ୟେକ ବର୍ଷ କନ୍ୟା ପିତା ଏବଂ ବର ପିତା ଉଭୟ ପରିବର୍ତ୍ତନ କରାଯାଇଥାଏ। ବିଶେଷ କରି କନ୍ୟା ପକ୍ଷଙ୍କ ପକ୍ଷରୁ ବର ଭଗବାନ ଶିବଙ୍କୁ ବରଣୀ କରାଯାଇଥାଏ। ପରେ ବର ପକ୍ଷରୁ ରୋଷଣୀ କରି ବାଜା ବାଣ, ନନ୍ଦୀ ଭୃଙ୍ଗୀ ସହିତ ବରଯାତ୍ରୀମାନଙ୍କୁ ନେଇ ଭଗବାନ ଶିବ କନ୍ୟା ମା ପାର୍ବତୀଙ୍କ ଘର ମନ୍ଦିରକୁ ଆସିଥାନ୍ତି। ପରେ କନ୍ୟା ଘର ପକ୍ଷରୁ ଗ୍ରାମଦେବତୀଙ୍କ ନିକଟକୁ ପାଣି ତୋଳିବାକୁ ଯାଇଥାନ୍ତି। ପାଣି ତୋଳା ବିଧି ପରେ ଶିବ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏ ଅବସରରେ ମହାବିନାୟକ ଟ୍ରଷ୍ଟ ପକ୍ଷରୁ ବରଯାତ୍ରୀ ଏବଂ ଅତିଥିମାନଙ୍କୁ ଖାଦ୍ୟ ପ୍ରଦାନ କରି ଆପ୍ୟାୟିତ କରିଥାନ୍ତି। ତା ପରଦିନ ଉଭୟ ନବଦମ୍ପତି ଉଭୟ ଶିବ ପାର୍ବତୀ ନଗର ଭ୍ରମଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ କେଉଁ ଅନାଦି କାଳରୁ ପାରମ୍ପରିକ ଭାବେ ଏହି ପବିତ୍ର ଶୀତଳ ଷଷ୍ଠୀରେ ଶିବ ବିବାହ ଉତ୍ସବ ପ୍ରାୟତଃ 43 ବର୍ଷ ଧରି ପାଳନ ହୋଇ ଆସୁଥିବା ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏ ଅବସରରେ ବର ପିତା ପରଶୁରାମ ବିଶ୍ୱାଳ ଏବଂ କନ୍ୟା ପିତା ଅନନ୍ତ ଚରଣ ପୃଷ୍ଟି ସୌଭାଗ୍ୟ ପାଇଁ ବିବାହ କାର୍ଯ୍ୟ ମହା ଆଡ଼ମ୍ବରରେ କରିଥିଲେ।
ମୋ ନାଁ ଶ୍ରୀ ଅନନ୍ତ ଚରଣ ପୃଷ୍ଟି। 80 ମସିହାରୁ ପର୍ବଟି ଯେମିତି ପାଳନ କରିବା କଥା, ଶିବ ବିବାହ ଶୀତଳ ଷଷ୍ଠୀ ପର୍ବ ପାଳନ କରାହେଉଛି। ମୁଁ କନ୍ୟା ପିତା ହିସାବରେ ଏହି ପର୍ବଟିକି ପାଳନ କରି ମୁଁ ସେମିତି ଜଣେ ଭାଗ୍ୟବାନ ଲୋକ ହେଇଥିବାରୁ ମହାବିନାୟକ ପୀଠରେ ଏ ସ୍ଥାନ ପାଇ।
ମୋ ନାଁ ଧନେଶ୍ୱର ସାମଲ। ମୁଁ ମହାବିନାୟକ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି। ଆଉ ସେମିତି ପାରମ୍ପରିକ ରୀତିରେ ବର ପିତା ଆମର ପରଶୁରାମ ବିଶ୍ୱାଳ, କନ୍ୟା ପିତା ହେଉଛନ୍ତି ଅନନ୍ତ ପୃଷ୍ଟି, ସ୍ଥାନୀୟ ବାସିନ୍ଦା। ସେମାନେ ଯଥା ବିଧିବିଧାନ ସମ୍ମତ ଭାବରେ ସବୁ ବିବାହ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ସୁଚାରୁ ରୂପେ ସମ୍ପାଦନ କରିଅଛନ୍ତି।
ଚନ୍ଦ୍ରଶେଖର ପଣ୍ଡା, ମୁଁ ମହାବିନାୟକ ମନ୍ଦିରର ପୂଜକ। ମହାବିନାୟକରେ ଆଜି ସକାଳୁ ଭୋରୁ ମଙ୍ଗଳ ଆଳତୀ ହେଇଥିଲା, ବଡ଼ ସିଙ୍ଗାର ହେଇଥିଲା। ତାଙ୍କୁ ଠାକୁରଙ୍କର ସ୍ୱତନ୍ତ୍ର ବେଶ ଆଜି ବିବାହ ବେଶ ହେଇଥିଲା। ଯେତେବେଳେ ଚନ୍ଦ୍ରଶେଖର ଓ ମା ଏମାନେ ବି ଦିନରେ ବଡ଼ ସିଙ୍ଗାର ସରିଲା ପରେ ମହାଆଳତୀ ହେଇଥିଲା। ତାପରେ ବଡ଼ ଭୋଗ ବି ହେଇଥିଲା। ସନ୍ଧ୍ୟା ଆଳତୀ, ବର୍ତ୍ତମାନ ସନ୍ଧ୍ୟା ଆଳତୀ ପରେ ଠାକୁର ହନୁମାନ ମନ୍ଦିର ପାଖକୁ ଆସିବେ। ଏଠି ବର ବରଣୀ ହୋଇକିରି ପୁଣି ଯିବେ ସେଠି ମାଆଙ୍କ ସହିତ ତାଙ୍କର ବିବାହ।